ପ୍ରେଜେଣ୍ଟସ୍ ଆଜିର ଖବର।
ଦେଶରେ 2.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଅର୍ଥନୈତିକ କାର୍ଯ୍ୟକଳାପ ଓ ଜୀବିକା ଯେଭଳି ପ୍ରଭାବିତ ନ ହେବ, ତା ଉପରେ ଫୋକସ୍। ସେପଟେ ବିଶ୍ୱରେ ଦିନକରେ 36 ଲକ୍ଷ ସଂକ୍ରମିତ। ଏଣେ ଓଡ଼ିଶାରେ ଦିନକରେ 10,000ରୁ ଅଧିକ କରୋନା ପଜିଟିଭ୍। ଖୁବ୍ ଶୀଘ୍ର ଦ୍ୱିତୀୟ ଲହର ପିକ୍ରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାକୁ ଟପିବା ସମ୍ଭାବନା। ପଜିଟିଭିଟି ରେଡ୍ ଜୋନ୍ରେ 13 ଜିଲ୍ଲା। ଚାରି ଜିଲ୍ଲାରେ କେବଳ 59% ଆକ୍ରାନ୍ତ। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଲାଇନଚ୍ୟୁତ। 12 ବଗି କ୍ଷତିଗ୍ରସ୍ତ, ତିନି ମୃତ, ବହୁ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ତଦନ୍ତ ନିର୍ଦ୍ଦେଶ ଦେଲା ଭାରତୀୟ ରେଳବାଇ। ଓଡ଼ିଶାରେ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି। ଆସିଲା India State Forest Report 2021। ତୃତୀୟ ସ୍ଥାନରେ ଓଡ଼ିଶା। କେନ୍ଦ୍ରାପଡ଼ାରେ ଦେଶର ସବୁଠୁ ଅଧିକ ନୂଆ ହେନ୍ତାଳ ବଣ। ରାଜ୍ୟରେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ। ପଞ୍ଚାୟତ ଭୋଟ ପାଇଁ ବିଜ୍ଞପ୍ତି ଜାରି କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ପାଞ୍ଚରୁ ଅଧିକ ବ୍ୟକ୍ତିଙ୍କୁ ମନା। ଗାଁ ଗାଁରେ ରାଜନୈତିକ ତାତି। ଟିକେଟ୍ ପାଇଁ ନେତାଙ୍କ ଘରେ ଭିଡ଼। ଡିଜିଟାଲ ପ୍ରଚାର ପାଇଁ ବିଭିନ୍ନ ପାର୍ଟିର ପ୍ରସ୍ତୁତି। ଏବଂ ହତ୍ୟା ନୁହେଁ, ଏକତରଫା ପ୍ରେମରୁ ସୁଇସାଇଡ୍। ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖାଙ୍କ ଡେଥ୍ ସସ୍ପେନ୍ସରୁ ହଟିଲା ପରଦା। ପୁରୁଷ ବନ୍ଧୁଙ୍କ ସମେତ ତିନି ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍।